ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ଏକ ରାଜନୈତିକ ଚର୍ଚ୍ଚାରୁ। ପିସିଏସ୍ ସଭାପତି ଭକ୍ତ ଦାସ ଏକ ପ୍ରେସମିଟ୍ କରି ସରକାରଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ପ୍ରସ୍ତାବ ଦେଇଥିଲେ। ଆଉ ଏଥିରେ ସେ ବିଜେଡିକୁ ସମର୍ଥନ ଦେବା ପାଇଁ ଅପିଲ କରିଥିଲେ। କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଲେ ବିଜେଡି ସମର୍ଥନ କରୁ ବୋଲି ଅପିଲ ମଧ୍ୟ କରିଥିଲେ। କିନ୍ତୁ ବିଜେଡି ପ୍ରସ୍ତାବ ଆଣିଲେ କଂଗ୍ରେସ ସମର୍ଥନ କରିବ ବୋଲି ମଧ୍ୟ କହିଥିଲେ ଭକ୍ତ ଦାସ। ଭକ୍ତ ଦାସ ଏନେଇ ଏକ ସଂଖ୍ୟା ଗଣିତ ମଧ୍ୟ ଗଣମାଧ୍ୟମ ଆଗରେ ରଖିଥିଲେ ଯେ କେମିତି ସଂଖ୍ୟା ଗଣିତକୁ ଆମେ ଆଡଜଷ୍ଟ କଲେ ଯେ କେଉଁଭଳି ଭାବରେ ଅନାସ୍ଥା ପ୍ରସ୍ତାବଟି ଆଣାଯାଇପାରିବ। କହିଥିଲେ ଭକ୍ତ ଦାସ ଯେ ବିଜେଡି, କଂଗ୍ରେସ ଏବଂ ସ୍ୱାଧୀନଙ୍କୁ ନେଇ ଏକ ସଂଖ୍ୟା ଗଣିତ ତିଆରି ହେବ। କିନ୍ତୁ କଂଗ୍ରେସର ଏହି ପ୍ରସ୍ତାବ ପରେ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଚୁପ୍ ରହିଛନ୍ତି। ଦଳର ଶୀର୍ଷସ୍ତରୀୟ ଆଲୋଚନାରେ ଏହା କିନ୍ତୁ ଆସିପାରୁନାହିଁ ବୋଲି ମଧ୍ୟ ସୂଚନା ମିଳୁଛି। ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ଏହା ଉପରେ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ଏଭଳି କୌଣସି ନିଷ୍ପତ୍ତି ଦଳର ସୁପ୍ରିମୋ ନବୀନ ହିଁ ନେବେ। ଯଦି କିଛି ନିଷ୍ପତ୍ତି ନିଆଯାଏ ତେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ହିଁ ଏଭଳି କିଛି ନିଷ୍ପତ୍ତି ନେବେ ବୋଲି ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି। କିନ୍ତୁ ବିଜେଡି ସମ୍ପୂର୍ଣ୍ଣ ଏ ଘଟଣାରେ ଚୁପ୍ ରହିଥିବା ସୂଚନା ରହୁଛି। ଭକ୍ତ ଦାସ ଯେଉଁଭଳି ଭାବରେ ପ୍ରସ୍ତାବଟି ରଖିଥିଲେ, ସେ ପ୍ରସ୍ତାବ ପ୍ରସଙ୍ଗରେ କିନ୍ତୁ ବିଜେଡି ବର୍ତ୍ତମାନ ସୁଦ୍ଧା ଚୁପ୍ ରହିଥିବା ସୂଚନା ରହୁଛି। ତେବେ ପିସି ସଭାପତି ଭକ୍ତ ଦାସ ପ୍ରେସମିଟ୍ କରି ସରକାରଙ୍କ ବିରୋଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପ୍ରସ୍ତାବ ଦେଇଥିଲେ, ଏଥିରେ ସେ ବିଜେଡିକୁ ସମର୍ଥନ ଦେବା ପାଇଁ ଅପିଲ କରିଥିଲେ। କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଲେ ବିଜେଡି ସମର୍ଥନ କରୁ ବୋଲି ଅପିଲ ମଧ୍ୟ କରିଥିଲେ, କିମ୍ବା ବିଜେଡି ପ୍ରସ୍ତାବ ଆଣିଲେ କଂଗ୍ରେସ ସମର୍ଥନ କରିବ ବୋଲି ମଧ୍ୟ କହିଥିଲେ। ତେବେ ଭକ୍ତ ଦାସ ଏନେଇ ଏକ ସଂଖ୍ୟା ଗଣିତ ବି ଗଣମାଧ୍ୟମ ଆଗରେ ରଖିଥିଲେ ଆଉ କହିଥିଲେ ବିଜେଡି, କଂଗ୍ରେସ ଓ ସ୍ୱାଧୀନଙ୍କୁ ନେଇ ଏକ ସଂଖ୍ୟା ଗଣିତ ତିଆରି ହେବ। କିନ୍ତୁ କଂଗ୍ରେସର ଏହି ପ୍ରସ୍ତାବ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଭକ୍ତ ଦାସଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ବା ଯେଉଁ ପ୍ରସ୍ତାବ ରଖିଥିଲେ ଭକ୍ତ ଦାସ, ସେ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ବି ପ୍ରତିକ୍ରିୟା ରଖିନାହାନ୍ତି।
ଆମେ ଚାହିଁବୁ ବିଜେଡି ପାର୍ଟି ସେକେଣ୍ଡ ପାର୍ଟି, ସେମାନେ ବି ଆନ୍ଦୋଳନରେ ଉତରିଛନ୍ତି ବୋଲି ଖବରକାଗଜରେ ବାହାରୁଛି। ହୃଦୟ ଭିତରୁ ସେମାନେ କରୁଛନ୍ତି ନାହିଁ ପ୍ରଶ୍ନ ଉଠୁଛି। ଯଦି ହୃଦୟ ଭିତରୁ କରିଛନ୍ତି ତାହେଲେ ନୋ କନଫିଡେନ୍ସ ଆଣନ୍ତୁ ବିଧାନସଭାରେ। ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ। ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ, ଯଦି ଓଡ଼ିଶା ନାରୀ ସାଙ୍ଗରେ ସେମାନେ ଅଛନ୍ତି।
ଲଗାତାର ଲଢ଼େଇରେ ବିଜୁ ଜନତା ଦଳ ରାଜ୍ୟର ବୃହତ୍ତମ ଦଳ ହିସାବରେ, ଓଡ଼ିଶାର ଜନସାଧାରଣଙ୍କ ଆସ୍ଥାଭାଜନ ଦଳ ହିସାବରେ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଏ ଲଢ଼େଇ ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ତାର ନ୍ୟାଯ୍ୟ ପାଇଁ ଚାଲିଛି। ତେଣୁ ତାତ୍କାଳିକ ପରିସ୍ଥିତିରେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନକୁ ନିଆଯାଉଛି ଏବଂ ବିଧାନସଭା ଭିତରେ ବି ଦଳର ବିଧାୟକ ବିଧାୟିକା ଅଛନ୍ତି ଏବଂ ସେମାନେ ବି ତାଙ୍କର ବିଭିନ୍ନ ପ୍ରସଙ୍ଗ ଯେତେବେଳେ ବିଧାନସଭା ଡକାଯାଏ ସେମାନେ ଆଲୋଚନା କରି ତାକୁ ନିଷ୍ପତ୍ତି ନିଅନ୍ତି। ଦଳର ସଭାପତି ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ବିଷୟରେ ନିଷ୍ପତ୍ତି ନିଅନ୍ତି। ବିଧାୟକ ଦଳ ହିଁ ଏ ବିଷୟ ଆଲୋଚନା କରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଭକ୍ତ ଦାସ ଯେଉଁ ପ୍ରସ୍ତାବଟି ରଖିଥିଲେ ଅନାସ୍ଥା ପ୍ରସ୍ତାବ ଆଣିବାକୁ, ତାକୁ ନେଇ ବିଜେଡି ବର୍ତ୍ତମାନ ସୁଦ୍ଧା ଚୁପ୍ ରହିଛି, ସେଭଳି କିଛି ପ୍ରତିକ୍ରିୟା ଆସୁନାହିଁ, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଯେହେତୁ ଦିଟା କଥା ଦେଖନ୍ତୁ ଆ ଭିତରେ। ଗୋଟିଏ କଥା ତ ବିଧାନସଭାର ଅଧିବେଶନ ଆସିନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କଂଗ୍ରେସର ବା ଭକ୍ତ ଦାସ ଏଇ ଯୋଉ ମୁଭ୍ କରିଛନ୍ତି, ଏଇଟା ସୁଦୂର ପ୍ରସାରୀ ରାଜନୈତିକ ଉଦ୍ଦେଶ୍ୟ ତାଙ୍କ ପଛରେ ଅଛି। ଯେ ବର୍ତ୍ତମାନ ଯେ କଂଗ୍ରେସ ଯୋଉ ମୁଦ୍ଦାକୁ ନଉଛି, ଯୋଉ ପ୍ରସଙ୍ଗକୁ ଗଲା ବିଧାନସଭାକୁ ନେଇଛନ୍ତି, ମହିଳାମାନଙ୍କ ବିରୁଦ୍ଧରେ ଅତ୍ୟାଚାର, ମହିଳା ପ୍ରତି ଇଏ ଗଲା ବିଧାନସଭାରେ ବି ନେଇଥିଲେ, ଏଇଟାକୁ ନେଇକି ସରକାର କ୍ରମେ କେତେବେଳେ ଘଟଣା ଓଡ଼ିଶାରେ ହେଇଗଲା, ଯାହାକୁ ନେଇକି ଏତେ ବଡ କାର୍ଯ୍ୟ ମଧ୍ୟ ରାଜ୍ୟରେ ହେଲା ଏବଂ କଂଗ୍ରେସ ପ୍ରଥମ ଥର ପାଇଁ ବହୁ ବର୍ଷ ପରେ ମୁଁ ଦେଖୁଛି ଗୋଟେ ସଫଳ ବନ୍ଦ ମଧ୍ୟ ଓଡ଼ିଶାରେ ପାଳନ କରିଦେଲେ ବାଲେଶ୍ୱର ଘଟଣାକୁ ନେଇକି ଫକୀରମୋହନ କଲେଜ। ସେଇଥିରେ ତାଙ୍କ ମନେ ନିଶ୍ଚୟ ଆତ୍ମବିଶ୍ୱାସ ଆସିଛି। ବିଜେଡି ମଧ୍ୟ ସେ ପ୍ରସଙ୍ଗକୁ ନେଇଛି। ବିଜେଡି ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ବମ୍ବେରୁ ଚିକିତ୍ସା ହେଇ ଫେରିଲା ପରେ ଏ ପ୍ରସଙ୍ଗରେ ବିଜେଡି ମଧ୍ୟ ଆଗ୍ରେସିଭଲି କିଛି କଥା କରିଛି, ଲୋକସଭା ଭବନ ଘେରାଉ କରିଛି, ଆରଡିସି ଆଗରେ କରିଛି, ଏ ପ୍ରସଙ୍ଗ ନେଇଛି। ତେଣୁ ସିଏ ଭାବୁଛନ୍ତି ଯେ ଏଇ ପ୍ରସଙ୍ଗରେ ଯୋଉ ନେଇଛନ୍ତି, ଏଇ ଯୋଉ ମୁଭ୍ ନେଉଛନ୍ତି, ଆଉ ଗୋଟେ ସୁଦୂର ପ୍ରସାରୀ ଅଛି। ଏକ ବିଜେଡି ବିଜେପି ଭିତରେ ଗୋଟେ ଧାରଣା ଅଛି ଯେ ସେମାନେ ତ ଅନେକ ସମୟରେ ଗଲା ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ସେମାନେ ଭିତରେ ଗୋଟେ କଣ ପ୍ରକାର ଭିତରେ ବୁଝାମଣା ଅଛି।
କଂଗ୍ରେସ ବସ୍ତୁତ ଏଠି ଅଲଗା ହେଇକି ତୃତୀୟ ଦଳରେ ପରିଣତ ହେଇଯାଇଛି, ତୃତୀୟ ଏବଂ କ୍ଷୁଦ୍ର ଦଳରେ ପରିଣତ ହେଇଛି। ମୁଁ କହିବି ଏମାନଙ୍କ ପ୍ରତିଯୋଗିତାରେ କଂଗ୍ରେସର ଭୋଟ ଆଧାର ମଧ୍ୟ ବହୁତ କମିଯାଇଛି। କିନ୍ତୁ ବର୍ତ୍ତମାନ ଯୋଉ ଏଇ ଘଟଣାକୁ ନେଇକି ଯୋଉ ସମ୍ବେଦନା, ଯୋଉ ସମର୍ଥନ ଓଡ଼ିଶା ବନ୍ଦ ସମୟରେ ପ୍ରତିଫଳିତ ହେଲା, ଏଥିରେ ଭାବୁଛନ୍ତି କଂଗ୍ରେସର ଗୋଟେ କନଫିଡେନ୍ସ, ଆତ୍ମବିଶ୍ୱାସ ବି ଆସିଛି ଯେ କଂଗ୍ରେସ ଯାଇପାରିବ। କିନ୍ତୁ କଂଗ୍ରେସ ଯାଇପାରିବ ସେତିକିବେଳେ ଯାଇପାରିବ ଯେତେବେଳେ ବିଜେଡିର ସହାୟତା ମିଳିବ। ବିଜେଡିର ସହାୟତା ବିନା କଂଗ୍ରେସ ଏକାକୀ ଓଡ଼ିଶାରେ ବିଜେପି ସରକାରକୁ ଏଇ ପ୍ରସଙ୍ଗରେ ପଛକୁ ଦେଇ ପାରିବ ବା ହଟେଇ ଦେଇ ପାରିବ, ଏଭଳି ବିଶ୍ୱାସ ବର୍ତ୍ତମାନ କେହି କରୁନି ବା ସେ ନିଜେ ମଧ୍ୟ କରିପାରିବେନି।
ହଁ ଆଜ୍ଞା, ତେବେ ଶ୍ରୀଯୁକ୍ତ ରବି ଦାସ, ଏଠି ଦେଖନ୍ତୁ ଆପଣ ଭକ୍ତ ଦାସଙ୍କର ଯେଉଁ ପ୍ରସ୍ତାବ ରହିଥିଲା, ଶ୍ରୀଯୁକ୍ତ ରବି ଦାସ, ଭକ୍ତ ଦାସଙ୍କର ଯେଉଁ ପ୍ରସ୍ତାବ ରହିଥିଲା ଯେ ସେ ମଧ୍ୟ ସମୀକରଣ ବି କହିଥିଲେ, ବିଜେଡି, କଂଗ୍ରେସ ଏବଂ କିଛି ସ୍ୱାଧୀନ ବିଧାୟକଙ୍କୁ ନେଇ ମଧ୍ୟ ଗୋଟେ ସମୀକରଣ ସୃଷ୍ଟି କରାଯାଇପାରେ, ସେ ପ୍ରସ୍ତାବ ମଧ୍ୟ ଏଠି ଭକ୍ତ ଦାସ ରଖିଥିଲେ।
କଣ ହବ ମୁଁ କହୁନି 3 ବର୍ଷ ପରେ। ବର୍ତ୍ତମାନ ଏଇ ପ୍ରସଙ୍ଗରେ କିନ୍ତୁ ସେ ବିଜେପି ଏଇଗୁଡ଼ା ବନ୍ଦ ଦେଇକି ବିଜେଡି କି ଆଣିବାକୁ ଚେଷ୍ଟା କରୁଛନ୍ତି ଏଇ ପ୍ରସଙ୍ଗରେ ଏକାଠି କରିବା ପାଇଁ।
କିନ୍ତୁ ବିଜେଡି ଏଠି ଚୁପ୍ ରହିବା ପରେ ବର୍ତ୍ତମାନ କାହିଁକି ବିଜେଡି ଚୁପ୍ ରହିଛି ତାହା ମଧ୍ୟ ଗୋଟେ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି।
ନାଇଁ, ଦେଖନ୍ତୁ, ବିଜେଡି ସବୁବେଳେ ସମଦୂରତା କଥା କହୁଥିଲେ ମଧ୍ୟ ଆପଣ ଯଦି ଲକ୍ଷ୍ୟ କରିବେ, ବିଜେଡି ଗଠନ ହେଲା ଦିନଠୁ ସେ ବିଜେପି ସହିତ ସେତିକି ଦୂରରେ ନାହାନ୍ତି ଯାହା କଂଗ୍ରେସ ଠାରୁ ଦୂରରେ ଅଛନ୍ତି।
ହୁଁ ହୁଁ
ତାପରେ ତ ବିଜେପି ତାଙ୍କ ସହିତ ଛାଡିଗଲା। ସେ ସମଦୂରତା କଥା କହିଲେ ମଧ୍ୟ ଆପଣ ବିଜେପିର ରାଜନୈତିକ କାର୍ଯ୍ୟକଳାପକୁ ଯଦି ଦେଖିବେ ବିଜେଡିର, ସେମାନେ ବରଂ ବିଶେଷ ଭାବରେ ମୋଦି ଦିଲ୍ଲୀରେ ଗ୍ରାଜୁଏସନ ହେଲା ପରେ ସେମାନେ ଯେତେବେଳେ ଦେଖିବେ ସବୁ କଥାରେ ମୋଦି ସରକାରଙ୍କର ଜାତୀୟ ସ୍ତରରେ ଯେକୌଣସି ନୀତି ନିଷ୍ପତ୍ତି, ପାର୍ଲାମେଣ୍ଟରେ ସମର୍ଥନ, ଏଥିରେ ସବୁ କଥାରେ, ଏପରିକି ମୋଦି ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବରେ ମଧ୍ୟ ଯେତେବେଳେ ବିଜେଡି ଓଡ଼ିଶାରେ କ୍ଷମତାରେ ଥିଲା, ସେମାନଙ୍କର ଯାହା ଦୃଷ୍ଟିଭଙ୍ଗୀ ରହିଥିଲା, ସେଇଠୁ ଆପଣ ଜାଣିବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହିତ ବିଜେଡି କେବେ ମୁକାବିଲା କରିବାକୁ ଚାହିଁନି।
ହଁ ଆଜ୍ଞା, ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହୁଛି ବିଜେଡି ଆଗକୁ କିଛି ପ୍ରତିକ୍ରିୟା ରଖୁଛି ନା ନାହିଁ।
ଏବଂ 2024 ପରେ ଗଲା ନିର୍ବାଚନ ଆପଣ ଦେଖିଥିବେ, ସେଇଟା ପାଇଁ ତାଙ୍କୁ ମଧ୍ୟ ମୂଲ୍ୟ ଦେବାକୁ ପଡ଼ିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।